ଖୋଲିଲା ଧାନମଣ୍ଡି, ଆଶ୍ୱସ୍ତି ହେଲେ ଚାଷୀ ଭାଇ। ସରକାରଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକ ଚରମ୍ପା ସେବା ସମବାୟ ସମିତିଠାରେ ପଞ୍ଜୀକୃତ ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରିବା ପାଇଁ ସରକାରୀ ଧାନମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଚରମ୍ପା ସମବାୟ ସମିତିର ଶାଖା ପରିଚାଳକ ସୁଶାନ୍ତ ଚୌଧୁରୀ ଓ ସମ୍ପାଦକ ଭଗବାନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ମଣ୍ଡି ଶୁଭାରମ୍ଭ ଉତ୍ସବରେ ଅତିଥି ଭାବେ ଯୋଗଦାନ କରିଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ପନ୍ଦର, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗଦାନ କରିଥିଲେ। ଚାଷୀଙ୍କଠାରୁ ସରକାର କିପରି ଧାନ ସଂଗ୍ରହ କରିବ, କେଉଁ ଧାନ କେଉଁ ଗ୍ରେଡର ଧାନ କେଉଁ ଦିନ କିଣାଯିବ, ସେ ସମ୍ପର୍କରେ ଯୋଗଦାନ କରିଥିବା ଚାଷୀମାନଙ୍କ ଅଧିକାରୀମାନେ ଏକ ସାଧାରଣ ସଭା ମାଧ୍ୟମରେ ପରାମର୍ଶ ଦେଇଥିଲେ। ତେବେ ଆଜି ଜିଲ୍ଲାରେ 152ଟି ଧାନମଣ୍ଡିର ଶୁଭାରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀ ବନ୍ଦର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ମଣ୍ଡି ଉଦ୍ଘାଟନୀ ଉତ୍ସବକୁ ପରିଚାଳନାରେ ଚରମ୍ପା ସମବାୟ ସମିତି କାର୍ଯ୍ୟାଳୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଭଦ୍ରକ ଜିଲ୍ଲାର 152ଟି ଧାନ ମଣ୍ଡିର ଆଜି ଶୁଭାରମ୍ଭ ହେଇଛି। ସବୁ ଚାଷୀ ଭାଇ ଭଉଣୀମାନେ କେମିତି ସୁରୁଖୁରୁରେ ତାଙ୍କର ଧାନ ଆଣିକି ଦେବେ, ସେ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ବେସିକ୍ ଆମାନିଟିଜ୍ ଧାନ ମଣ୍ଡିରେ ଯେମିତି ରହିବା କଥା କି ସେଡ୍ର ଆରେଞ୍ଜମେଣ୍ଟ, ପିଇବା ପାଣିର ଆରେଞ୍ଜମେଣ୍ଟ, ଚାଷୀର ଧାନ ଯଦି ରଖିବାର ଅଛି ତ ସେଥିପାଇଁ ସଫିସିଏଣ୍ଟ ପଲିଥିନ୍ ଆଣ୍ଡ ଇଏ ସବୁ ବ୍ୟବସ୍ଥା କରାଯାଇଛି। ଆଜିଠୁ 152 ଜାଗାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ବର୍ତ୍ତମାନ କୌଣସି ମାନେ ଜଷ୍ଟ ଯାହା ଆମେ ଆରମ୍ଭ କରାଯାଇଛି ପ୍ରୋକ୍ୟୁରମେଣ୍ଟ, ସମସ୍ତଙ୍କୁ କୁହାଯାଇଛି କି ଜମା କୌଣସି କଟନୀ ଛଟନୀ ହେବ ନାହିଁ, ସେ ଅନୁସାରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2000 ଆମର ଯେଉଁ 40 ରୁପିଜ୍ ଯେଉଁ MSP ଅଛି, ସେ ଅନୁସାରେ ପ୍ରୋକ୍ୟୁରମେଣ୍ଟ ହେବ। ଆମର 3 ମାସ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ଆମର ମାର୍ଚ୍ଚ 31 ଯାଇ ପ୍ରୋକ୍ୟୁରମେଣ୍ଟ ହେବ।
ଆଜି ଚରମ୍ପା ସୋସାଇଟି ଠାରେ ଜିଲ୍ଲାରେ ପ୍ରଥମ ଧାନ ମଣ୍ଡି ଶୁଭାରମ୍ଭ କରାଗଲା। ଏହା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଠି ସୋସାଇଟିରେ ସମସ୍ତ କର୍ମକର୍ତ୍ତା, RMC, CSO ଏବଂ ARCS ସମସ୍ତଙ୍କୁ ଆମେ ଗୋଟିଏ କଥା କହିଛୁ, ଆପଣମାନେ ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଚାଷୀ କେମିତି ସଠିକ୍ ଭାବରେ ଧାନ ଦେଇପାରିବ ଏବଂ ତା ଗୁଣ ମାନ ଠିକ୍ ସେ ଦେଖିବେ ଏବଂ ସଠିକ୍ ପ୍ରାଇସ୍ ପାଇବେ, ତାକୁ ଦେଖିବା ପାଇଁ ଆମେ ତାଙ୍କୁ କହିଛୁ। ଏବଂ ଜିଲ୍ଲାରେ କ'ଣ ସବୁ ଜାଗାରେ ସେମାନେ ତାକୁ ତଦାରଖ କରିବେ ଏବଂ କୌଣସି ଗୋଟେ ଚାଷୀ ଯେମିତି ହଇରାଣ ନ ହୁଅନ୍ତି, ସଠିକ୍ ଟାଇମ୍ରେ ସଠିକ୍ ଭାବରେ ଧାନ ଉଠିଯାଉ ଏବଂ ସମସ୍ତ ଚାଷୀ କୂଳ ବିନା ହଇରାଣରେ ଏଇ ଧାନ ଏଥର ଦିଅନ୍ତୁ।
ଚରମ୍ପା ସେବା ସମବାୟ ସମିତିର ସଭାପତି ସୁଶାନ୍ତ କୁମାର ଚୌଧୁରୀ। ଧାନ ମଣ୍ଡି ଖୋଲା ହେଲା, ଉନ୍ନତମାନର ଧାନ ଚାଷୀମାନଙ୍କ ପାଖରୁ କୌଣସି ଚାଷୀ ହଇରାଣ ନ ହୁଅନ୍ତୁ, ସମସ୍ତଙ୍କ ପାଖରୁ ଧାନ କ୍ରୟ କରାଯିବ। ଗତ ଥର 40,000 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏଥର ବି ଆମେ ସେ ଆଶା କରୁଛୁ 40,000 ଉର୍ଦ୍ଧ୍ୱ ଧାନ କ୍ରୟ କରାଯିବ। ମଣ୍ଡି ଖୋଲାର ସହଯୋଗ କରିଥିଲା ଆମର MP ମହୋଦୟ, MLA Sanjeev Kumar Mallick ମହୋଦୟ, କଲେକ୍ଟର ମହୋଦୟ, CRCS, ARCS, CSO ଏମାନେ ସବୁ ଆମକୁ ସହଯୋଗ କରିଥିଲେ। ନା, କଟନୀ ହେବାର ନାହିଁ। ଧାନ ଉନ୍ନତ ଧାନ ଆସିବ, ସମସ୍ତଙ୍କର ଧାନ ଇଏ ରେଟ୍ରେ, ସରକାରୀ ରେଟ୍ରେ ନିଆଯିବ।
Bureau report, AT news.